କ୍ରିଂ ମହାକାଲ୍ୟై ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ନମସ୍କାର। ମୋର ଅଗଣିତ ଦର୍ଶକ ଦର୍ଶିକା ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ବିଶେଷ କରି ଜାନୁଆରୀ ମାସର ଅନେକ ଅନେକ ଆନ୍ତରିକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆମେ ପ୍ରତ୍ୟେକ ରାଶିର ବାର୍ଷିକ ଫଳ ଆ ପୂର୍ବରୁ ଆମେ ବିଚାର କରିଥିଲେ, ପ୍ରତ୍ୟେକ ବିଷୟରେ ଆନାଲିସିସ୍ କରିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରେମ, ଚାକିରି, କର୍ମକ୍ଷେତ୍ର, ସନ୍ତାନ, ଆୟ, ବ୍ୟୟ, ଏସବୁର ସମସ୍ତ ବିବରଣୀ ଆମେ 2025 ମସିହା ପାଇଁ କ'ଣ ରହିଛି ଭବିଷ୍ୟବାଣୀ, ତାର ସମ୍ପୂର୍ଣ୍ଣ ଡିସ୍କସନ ଆମେ କରିଥିଲେ। ଯେଉଁମାନେ ବି ଧନୁରାଶିର ବାର୍ଷିକ ଫଳ 2025 ମସିହା ପାଇଁ ଦେଖିନାହାନ୍ତି, ସେମାନଙ୍କୁ ନିବେଦନ, ତଳେ ଥିବା ଡେସ୍କ୍ରିପସନ ବକ୍ସକୁ ଯାଆନ୍ତୁ, ସେଥିରେ ସମସ୍ତ ବିବରଣୀ ଅଛି। ଆପଣଙ୍କର 2025 ମସିହାର କ'ଣ ଘଟିବ ଆପଣଙ୍କ ସହିତ, କ'ଣ ରହିଛି ସତର୍କତା, କିଭଳି କରିବେ ପ୍ରତିକାର, ଏ ସମସ୍ତ ଡିସ୍କସନ ବ୍ରିଫଲି ଆନାଲିସିସ୍ କରାଯାଇଛି ଆପଣଙ୍କର ବୋର୍ଡ ମାଧ୍ୟମରେ, ଆପଣ ଯାଇକି ଦେଖିପାରିବେ। ଦର୍ଶକ ବନ୍ଧୁ, ଆଜି ଧନୁରାଶି, ଯାହାକି ଅତ୍ୟନ୍ତ ଚମତ୍କାର ରାଶି, ଆପଣଙ୍କର ବହୁତ ସୁନ୍ଦର ରାଶି। ସାଧାରଣତଃ ଧନୁରାଶିର ଅଧିପତି ହେଉଛନ୍ତି ଯେହେତୁ ବୃହସ୍ପତି, ଧନୁରାଶିର ବ୍ୟକ୍ତିମାନେ ସାଧାରଣତଃ ସ୍ଥିତପ୍ରଜ୍ଞ ହେଇଥାନ୍ତି। ସେମାନଙ୍କ ନିକଟରେ ମେଚୁର୍ଡ ବ୍ରେନ୍ ସେମାନେ ପାଇଥାନ୍ତି। କନଫିଡେଣ୍ଟଲି ଯାହା ବି କରନ୍ତି, କନଫିଡେଣ୍ଟଲି କରନ୍ତି। ୱାନ୍ସ କୌଣସି କାମ ପ୍ରତି ଆଗ୍ରହୀ, ମାନେ ଆଗ୍ରହ ପ୍ରକାଶ କରିଥାନ୍ତି କରିବା ପାଇଁ ଏବଂ ସେ କାମକୁ କରିକି ହିଁ ଛାଡ଼ିଥାନ୍ତି। ଏଭଳି କନଫିଡେଣ୍ଟର କାରକ ହେଉଛନ୍ତି ଯେହେତୁ ଆପଣଙ୍କର ବୃହସ୍ପତି। ସଂସ୍କାର, ଆଚାର, ବିଚାର, ବ୍ୟବହାର, ଆମର କମ୍ୟୁନିକେସନ ସ୍କିଲର କାରକ ହେଉଛନ୍ତି ଆପଣଙ୍କର ବୃହସ୍ପତି। ତେଣୁ ସେଭଳି ଏକ ସୁନ୍ଦର ରାଶିର ଆଜି ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଜାନୁଆରୀ ମାସରେ କ'ଣ ରହିଛି ଆପଣଙ୍କ ପାଇଁ ଭବିଷ୍ୟବାଣୀ। ପ୍ରତି 1 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦୈନନ୍ଦିନ ଜାନୁଆରୀ ମାସର ଦୈନନ୍ଦିନ ରାଶିଫଳ, ଯାହାକି 1 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ, ଡେରି ନକରି ଆମେ ଜାଣିବା ଏବଂ ବୁଝିବା। ଶେଷରେ ଆପଣଙ୍କ ପାଇଁ ପ୍ରତିକାର ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ କ'ଣ କ'ଣ କରିବେ ବା ଜାନୁଆରୀ ମାସ ଆପଣଙ୍କ ପାଇଁ ସପୋର୍ଟ କରିବ, ସେ ବିଷୟରେ ମଧ୍ୟ ଆମେ ଡିସ୍କସନ କରିବା। ଦର୍ଶକ ବନ୍ଧୁ, ଆପଣଙ୍କର ଷ୍ଟାର୍ଟିଂ ଷ୍ଟେଜରେ ଧନୁରାଶି। ଧନୁରାଶିର ଅଧିପତି ହେଉଛନ୍ତି ବୃହସ୍ପତି। ଧନୁ କ୍ଷେତ୍ରରେ ରବି ଥିବାରୁ, ରବି ଏବଂ ଚନ୍ଦ୍ର ଗୋଟିଏ ଘରେ ରହୁଥିବାରୁ, ରବି ଏବଂ ଚନ୍ଦ୍ର ରବିଙ୍କର ପାୱାର ଯାହା ଅଛି, ରବିଙ୍କ ପାଖରେ ଯଦି ଚନ୍ଦ୍ରମା ରୁହନ୍ତି, ଚନ୍ଦ୍ରମା ଅସ୍ତ ହେଇଯାଇଥାନ୍ତି ଦର୍ଶକ ବନ୍ଧୁ। ତେଣୁ ଜାନୁଆରୀ ମାସରେ ଯେହେତୁ ରବିଙ୍କ ସହିତ ଅବସ୍ଥାନ କରୁଛନ୍ତି ଧନୁ ମାସରେ, ତେଣୁ ଆପଣଙ୍କର ମାନସିକ ଅସ୍ଥିରତା ଦେଖାଦେଇପାରେ। ଆପଣ କୌଣସି କ୍ଷେତ୍ରକୁ ନିର୍ଣ୍ଣୟ କରିବା ପୂର୍ବରୁ ଆପଣ ଡିସ୍କସନ କରନ୍ତୁ। କୌଣସି ଆପଣଙ୍କର ଯିଏ ବି ଉପଦେଷ୍ଟା ଅଛନ୍ତି, ତାଙ୍କର ପରାମର୍ଶ ନେଇକି ଦର୍ଶକ ବନ୍ଧୁ ଆପଣ ଆଗକୁ ବଢ଼ନ୍ତୁ। ଯେକୌଣସି ବି ଡିସିସନର କନକ୍ଲୁଜନକୁ ଯିବା ପୂର୍ବରୁ, ଆପଣ ଚୂଡ଼ାନ୍ତ ନିଷ୍ପତ୍ତି ପୂର୍ବରୁ ପରାମର୍ଶ ଗ୍ରହଣ କରନ୍ତୁ, ଆପଣଙ୍କ ପାଇଁ ବେଟର ହେବ। ତୃତୀୟରେ ଆପଣଙ୍କର ଶୁକ୍ର ଏବଂ ଶନି ଅଛନ୍ତି। ଯେହେତୁ ପାଦ ଶନି ଆପଣଙ୍କର ଯାଇସାରିଛି, ଆପଣଙ୍କ ଶନି ସପ୍ତାହ ଆଉ ଲାଗିନାହିଁ ଦର୍ଶକ ବନ୍ଧୁ, ବହୁତ ଖୁସିର କଥା। ଆପଣଙ୍କର ତୃତୀୟ ଶନି, ଆପଣ ଶନି ସପ୍ତାହରୁ ମୁକ୍ତ ହେଇଛନ୍ତି, ଯୋଉଟାକି ଓଲଟ ଶନି ସପ୍ତାହ, ଦ୍ୱାଦଶ ଜନ୍ମ ଦ୍ୱିତୀୟ ଶନି ଆପଣଙ୍କର ଯାଇସାରିଛି। ଏବେ ଆପଣଙ୍କର ତୃତୀୟ ଶନି, ଏ ମଧ୍ୟ ବହୁତ ଭଲ ଶନି। ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ କାମ କରିବେ। କୌଣସି ଫ୍ରେଣ୍ଡ ସର୍କଲରେ ଆପଣ କୌଣସି ପ୍ରକାର ମିଶିକି କାମ କରିପାରନ୍ତି। ଆପଣଙ୍କର ଭାଇ ସହିତ ମିଶିକି ବି କୌଣସି ପ୍ରକାର ପ୍ଲାନ୍ କରିପାରନ୍ତି। ଇଏ ହେଉଛି ଆପଣଙ୍କ ପାଇଁ ବହୁତ ଭଲ ଫଳ ଦେବ ପାର୍ଟନରସିପ ବିଜନେସ୍ ପାଇଁ। ଏହାପରେ ଚତୁର୍ଥରେ ରାହୁ ରହିଛନ୍ତି ଦର୍ଶକ ବନ୍ଧୁ। ଆପଣଙ୍କର ଷ୍ଟାର୍ଟିଂ ଷ୍ଟେଜରେ ଯେହେତୁ ରାହୁ ଏକ negative planet of universe, imaginary point of universe, ୟୁନିଭର୍ସର ଗୋଟେ କାଳ୍ପନିକ ବିନ୍ଦୁ ହେଉଛନ୍ତି ଆପଣଙ୍କର ରାହୁ। ରାହୁ ଯେତେବେଳେ ଯୋଉ ଜାଗାରେ ରହିବେ, ଆପଣଙ୍କର ଧନୁ ରାଶି ପାଇଁ ରାହୁ ହେଉଛନ୍ତି ଅକାରକ ଗ୍ରହ ବା ମାରକ ଗ୍ରହ ବା ନେଗେଟିଭ ପ୍ଲାନେଟ, ପଜିଟିଭ ରେଜଲ୍ଟ ଦଉନଥିବା ପ୍ଲାନେଟ ଆପଣଙ୍କ ରାଶି ପାଇଁ ରାହୁ। ତେଣୁ ରାହୁ ଯେହେତୁ ଆପଣଙ୍କର ସୁଖ ସ୍ଥାନରେ ଅଛନ୍ତି, ଭୂମି, ଭବନ, ବାହନ, ଭୂଷଣ ସ୍ଥାନରେ ଅଛନ୍ତି ଏବଂ ମାଙ୍କର ସୁଖ ସ୍ଥାନରେ ଅଛନ୍ତି ଜାନୁଆରୀ ମାସରେ, ଏହା ଆପଣଙ୍କ ପାଇଁ ଆଦୌ ଶୁଭଙ୍କର ନୁହେଁ ଦର୍ଶକ ବନ୍ଧୁ। ଆପଣ ଯଦି ଗାଡ଼ି କିଣିବା ପାଇଁ ପ୍ଲାନ୍ କରିଛନ୍ତି, ଜାନୁଆରୀ ମାସରେ କିଣନ୍ତୁ ନାହିଁ। ଭୂମି କିଣିବା ପାଇଁ ପ୍ଲାନ୍ କରିଛନ୍ତି, ଜାନୁଆରୀ ମାସରେ କିଣନ୍ତୁ ନାହିଁ। ଆପଣଙ୍କର ଯଦି ମାଙ୍କର କିଛି ପ୍ରୋବ୍ଲେମ ରହୁଛି, ଆପଣ ଯଥାଶୀଘ୍ର ତାକୁ ସର୍ଟ ଆଉଟ୍ କରନ୍ତୁ। ରୋଗ ବଢିଯାଉଛି, ତାକୁ ଆପଣ ଶୀଘ୍ର ଟ୍ରିଟମେଣ୍ଟ କରାନ୍ତୁ। ମାଙ୍କ ପାଇଁ ମଧ୍ୟ ଆପଣଙ୍କର ଖରାପ ରହିଛି ଦର୍ଶକ ବନ୍ଧୁ।
ଏବଂ ଏହାପରେ ଆପଣଙ୍କର ଯେହେତୁ ପଞ୍ଚମ ସ୍ଥାନ, ତାପରେ ଆସୁଛି ପଞ୍ଚମ ସ୍ଥାନର ଅଧିପତି ହେଉଛନ୍ତି ମଙ୍ଗଳ। ଜାନୁଆରୀ 21 ତାରିଖ ପର୍ଯ୍ୟନ୍ତ ମଙ୍ଗଳ ନିଚସ୍ଥ ହେଇକି ରହିବ ଅଷ୍ଟମ ସ୍ଥାନରେ, ଅର୍ଥାତ୍ ଆପଣଙ୍କର କର୍କଟ ରାଶିରେ। ତେଣୁ ଯେହେତୁ କର୍କଟ ରାଶିରେ ରହୁଛନ୍ତି ମଙ୍ଗଳ, ପଞ୍ଚମାଧିପତି ଏବଂ ବ୍ୟୟାଧିପତି ହୋଇ, ପଞ୍ଚମ ସ୍ଥାନଟା ପ୍ରେମର ସ୍ଥାନ, ସନ୍ତାନର ସ୍ଥାନ ଏବଂ ଆପଣଙ୍କର ବିଦ୍ୟା ବା ପାଠପଢ଼ାର ସ୍ଥାନ ଆପଣଙ୍କର ପଞ୍ଚମ ସ୍ଥାନ। ସେ ସ୍ଥାନର ମାଲିକ ହୋଇ ମଙ୍ଗଳ ନିଚସ୍ଥ ଏବଂ ଅଷ୍ଟମରେ ରହୁଥିବାରୁ ବିଶେଷ ସତର୍କତା ଅବଲମ୍ବନୀୟ। ଯେଉଁମାନେ ବି ଲଭ୍ ରିଲେସନସିପରେ ଅଛନ୍ତି, ନୂଆ କରି ଲଭ୍ କରିଛନ୍ତି ବା ଷ୍ଟ୍ରଙ୍ଗ ହେଇଥିବା ଲଭ୍ ବି ଆପଣଙ୍କର ସନ୍ଦେହ, ଛୋଟ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂରେ ଭାଙ୍ଗିଯିବା ଭଳି ପରିସ୍ଥିତି ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ବିଶେଷ କରି ଯେଉଁମାନେ ଲଭ୍ରେ ଅଛନ୍ତି, ସେମାନଙ୍କ ପାଇଁ ଜାନୁଆରୀ ମାସ ଅତ୍ୟନ୍ତ ସନ୍ଦେହଜନକ ଭାବରେ କଟିବ। ଦର୍ଶକ ବନ୍ଧୁ, ସତର୍କତା ବିଶେଷ ଅବଲମ୍ବନ କରନ୍ତୁ, କାରଣ ଆପଣଙ୍କର ପାର୍ଟନର ଆପଣଙ୍କୁ ଧୋକା ଦେଇପାରେ, ଚିଟ୍ କରିପାରେ, ଆପଣଙ୍କ ସହିତ କିଛି କୌଣସି ପ୍ରକାରର ଅଘଟଣ ମଧ୍ୟ ଘଟିପାରେ ପ୍ରେମକୁ ନେଇ। ଯେଉଁମାନେ ସନ୍ତାନ ପ୍ଲାନ୍ କରୁଛନ୍ତି, ଜାନୁଆରୀ ମାସ ଆଦୌ ଆପଣଙ୍କ ପାଇଁ ଶୁଭଙ୍କର ନୁହେଁ, ଯେହେତୁ ମଙ୍ଗଳ ପଞ୍ଚମାଧିପତି ନିଚସ୍ଥ ହୋଇ ଅଷ୍ଟମରେ ଅଛନ୍ତି। ତେଣୁ ଅଷ୍ଟମରେ ମଙ୍ଗଳ ରହିଲେ ଆପଣଙ୍କର ଯେଉଁ ସୂତ୍ର ଅଛି, ଶାସ୍ତ୍ର କହେ, ଲଘୁ ପରାଶର ସୂତ୍ର ବା ପରାଶର କହିଛନ୍ତି ଆପଣଙ୍କର ଲଗ୍ନେ ବ୍ୟୟେ ଚ ପାତାଳେ ଜାମିତ୍ରେ ଚାଷ୍ଟମେ କୁଜେ କନ୍ୟା ଭର୍ତୁ ବିନାଶାୟ ଭର୍ତୁ କନ୍ୟା ବିନଶ୍ୟତି। ଏ ସୂତ୍ର ଅନୁସାରେ ଅଷ୍ଟମରେ ମଙ୍ଗଳ ରହିଲେ ଏଟା ପାର୍ଟନରସିପରେ ପ୍ରୋବ୍ଲେମ କରିଥାଏ, ଆପଣଙ୍କର ମ୍ୟାରିଟାଲ ଲାଇଫରେ ମଧ୍ୟ ପ୍ରୋବ୍ଲେମ କ୍ରିଏଟ୍ କରିଥାଏ। ତେଣୁ ଆପଣଙ୍କ ପାଇଁ ଆଦୌ ଶୁଭଙ୍କର ନୁହେଁ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏତେ ସୁନ୍ଦର ଭଲ ଫଳ ଦବ ନାହିଁ ଦର୍ଶକ ବନ୍ଧୁ, ଯେହେତୁ ପଞ୍ଚମାଧିପତି ଅଷ୍ଟମକୁ ଆସିଛନ୍ତି। ସତର୍କତା ଅବଲମ୍ବନ କରିବେ ପ୍ରତ୍ୟେକଟି ମୋମେଣ୍ଟରେ। ଆପଣଙ୍କର ପାର୍ଟନର ସହିତ ଆପଣ ଯେତେବେଳେ କଥା ହେଉଛନ୍ତି ବା ରିଲେସନସିପରେ ଯାହା ସହିତ ଅଛନ୍ତି, ଯାହାକୁ ଏତେ ଭଲ ପାଇଛନ୍ତି, ଯାହା ପାଇଁ ଏତେ ତ୍ୟାଗ କରିଛନ୍ତି, ଆଜି ଜାନୁଆରୀ ମାସଟା ଆପଣଙ୍କ ପାଇଁ ଡେଡିକେସନର ପିରିୟଡ଼। ତେଣୁ ସତର୍କତା, ଦୁଇ ଜଣଙ୍କ ଭିତରେ ଭଲ ବୁଝାମଣା ରଖିଲେ ଆପଣଙ୍କ ପାଇଁ ବେଟର ହବ, ସୁସମ୍ପର୍କ ଆପଣ ସଂଗଠିତ କରିପାରିବେ। ଏହାପରେ ବୃହସ୍ପତି ଷଷ୍ଠ ସ୍ଥାନରେ, ଚତୁର୍ଥାଧିପତି ଆପଣଙ୍କର ରାଶିଆଧିପତି ହୋଇ ଷଷ୍ଠ ସ୍ଥାନରେ ଥିବାରୁ, ଷଷ୍ଠ ସ୍ଥାନଟା ଆଜ୍ଞା ରୋଗର ସ୍ଥାନ। ଯେହେତୁ ବୃହସ୍ପତି ଚର୍ବି ଜାତୀୟ ରୋଗର କାରକ ଗ୍ରହ, ତେଣୁ ଆପଣଙ୍କର ପେଟ, ଲିଭର, ଆପଣଙ୍କର ଗ୍ଲାଇକୋଲେସନ, ଡାଇଜେସନ ସିଷ୍ଟମରେ ପ୍ରୋବ୍ଲେମ ଦେଖାଦେବ। ଆପଣଙ୍କର ଡାଇବେଟିସ୍ ବଢ଼ିଯାଇପାରେ, ଗ୍ୟାଷ୍ଟ୍ରିକ୍ ବଢ଼ିଯାଇପାରେ ଏବଂ ଚର୍ବି ଜାତୀୟ ରୋଗ ଦେଖାଦେଇପାରେ। ଦର୍ଶକ ବନ୍ଧୁ, ସତର୍କତା ଅବଲମ୍ବନ କରିବେ। ଏହାପରେ ଆପଣଙ୍କର କେତୁ ରାହୁଙ୍କ ଦୃଷ୍ଟିରେ ଦଶମ ସ୍ଥାନ ଥିବାରୁ ଆପଣ କର୍ମକ୍ଷେତ୍ରକୁ ନେଇ ମଧ୍ୟ ସମସ୍ୟା ରହିଛି। ରାହୁଙ୍କର ଦୃଷ୍ଟିରେ କର୍ମସ୍ଥାନ ରହିଲେ, କର୍ମସ୍ଥାନକୁ ଯେହେତୁ ନିଜ ଘରକୁ ଦେଖୁଛନ୍ତି ରାହୁ, ବିଶେଷ କ୍ଷତି ନ କଲେ ବି ଆପଣ କର୍ମକ୍ଷେତ୍ରକୁ ନେଇ ଏତେ ଭଲ ଫଳ ମିଳିବ ନାହିଁ। ଦର୍ଶକ ବନ୍ଧୁ, ଯେଉଁମାନେ ସୋସିଆଲ ୱାର୍କର ଅଛନ୍ତି, ଯେଉଁମାନେ ରାଜନେତା ଅଛନ୍ତି, ସେମାନଙ୍କ ପାଇଁ ଏତେ ଭଲ ଫଳ ଦେବ ନାହିଁ। ଆଉ ଏବଂ ପପୁଲାରିଟି ଯେଉଁ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆପଣଙ୍କର ଜାନୁଆରୀ ମାସ ଏତେ ଶୁଭ ଫଳଦାୟକ ନୁହେଁ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର ଆନାଲିସିସ୍, ଯାହାକି ଆମେ ବୋର୍ଡ ମାଧ୍ୟମରେ ଆନାଲିସିସ୍ କଲେ। ଆମର ଯେଉଁ ମାସିକ ଫଳ ରହିଛି, ଦୈନନ୍ଦିନ ଫଳ ରହିଛି, ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା। ଏ ମାସଟିରେ ଶୁଭ ଫଳ ଠାରୁ ଅଶୁଭ ଫଳ ଆପଣଙ୍କୁ ଅଧିକ ଭୋଗ କରିବାକୁ ପଡ଼ିପାରେ। ଦର୍ଶକ ବନ୍ଧୁ, ଶତ୍ରୁ ଭୟ ମନକୁ ଆପଣଙ୍କର ଚିନ୍ତାଗ୍ରସ୍ତ କରିପାରେ। ଶତ୍ରୁମାନଙ୍କର ଭୟ ମଧ୍ୟ ରହିଛି, ଶତ୍ରୁ ଭୟ ରହିଛି। ଚାକିରି କ୍ଷେତ୍ରରେ ବହୁ ସମସ୍ୟାର ସମ୍ମୁଖୀନ ଆପଣ ହେଇପାରନ୍ତି, ଯାହା ମୁଁ ଆପଣଙ୍କୁ ଡିସ୍କସନ କଲି। ବ୍ୟବସାୟରେ ପ୍ରତିଦ୍ୱନ୍ଦ୍ୱୀ ବଢିପାରନ୍ତି। ଆପଣଙ୍କର ପାଠପଢ଼ାରେ ଅବହେଳା ନିମିତ୍ତ ବିଫଳତାର ସମ୍ମୁଖୀନ ହେବାକୁ ପଡ଼ିପାରେ, ଯେଉଁମାନେ ବି ଛାତ୍ରଛାତ୍ରୀ ଅଛନ୍ତି, ଦେଖୁଛନ୍ତି ଭିଡ଼ିଓକୁ। ଆପଣଙ୍କର 1 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ କଣ ଘଟିବ ଦର୍ଶକ ବନ୍ଧୁ, ଦେଖନ୍ତୁ। ଆପଣଙ୍କର 1 ତାରିଖ ଦିନ କାର୍ଯ୍ୟ ସଫଳ, 2 ତାରିଖ ଦିନ ପରାଧୀନ, 3 ତାରିଖ ଦିନ ଆଶାବାଦୀ, 4 ତାରିଖ ଦିନ ଆପଣ ଉତ୍ସାହିତ ରହିବେ, 5 ତାରିଖ ଦିନ ଆପଣଙ୍କର କଳହ ଯୋଗ ରହିଛି, 6 ତାରିଖ ଦିନ ଆପଣଙ୍କୁ ପ୍ରତିରୋଧ କରାଯିବ, ଅବଷ୍ଟାକଲ ଆସିବ ଆପଣଙ୍କ କ୍ଷେତ୍ରରେ, ପ୍ରତିବନ୍ଧକ ଆସିପାରେ 6 ତାରିଖ ଦିନ। ଆପଣଙ୍କ 7 ତାରିଖ ଦିନ ଦେହ କଷ୍ଟ, 8 ତାରିଖ ଦିନ ଘାତଚନ୍ଦ୍ର ରହୁଛି, ନାଇଁ, 7 ତାରିଖ ଦିନ ଆପଣଙ୍କର ଘାତଚନ୍ଦ୍ର, 8 ତାରିଖ ଦିନ ଆବଦ୍ଧ ଯୋଗ, 9 ତାରିଖ ଦିନ ଆପଣଙ୍କର ଅସହଯୋଗ, ଆପଣଙ୍କୁ ନନ୍ କୋଅପରେସନ ମିଳିବ, ସହଯୋଗ ମିଳିବ ନାହିଁ। 10 ତାରିଖ ଦିନ ଆପଣ ପ୍ରତାରଣା ଶିକାର ହେଇପାରନ୍ତି। ଆପଣଙ୍କର 11 ତାରିଖ ଦିନ ଶତ୍ରୁହାନି ଯୋଗ ରହୁଛି। 12 ତାରିଖ ଦିନ ଆପଣଙ୍କର ବନ୍ଧୁ ମିଳନ, 13 ତାରିଖ ଦିନ ଆପଣଙ୍କର ପ୍ରତିଜ୍ଞାବଦ୍ଧ ରହିବେ, କୌଣସି କାମ କରିବା ପାଇଁ ଡିଟରମିନ୍ ହେଇପାରନ୍ତି। 14 ତାରିଖ ଦିନ ଆପଣଙ୍କର କାର୍ଯ୍ୟହାନି ଯୋଗ, କାର୍ଯ୍ୟ ସଫଳ ହେବେ ନାହିଁ।
15 ତାରିଖ ଦିନ ଆପଣଙ୍କର ତନୁ ପୀଡ଼ା, ଦେହ ପୀଡ଼ା ହେଇପାରେ। 16 ତାରିଖ ଦିନ ସେବା ପୂଜାରେ ମନୋନିବେଶ କରିପାରନ୍ତି। 17 ତାରିଖ ଦିନ ଆପଣ ଧର୍ମ କାର୍ଯ୍ୟରେ ବ୍ୟସ୍ତ ରହିପାରନ୍ତି। 18 ତାରିଖ ଦିନ ଧନ ପ୍ରାପ୍ତି ଯୋଗ। 19 ତାରିଖ ଦିନ କର୍ମଚଞ୍ଚଳ ଭାବ। 20 ତାରିଖ ଦିନ ପରିଶ୍ରମରେ ବ୍ୟସ୍ତ ରହିବେ, ପରିଶ୍ରମ କରିବେ ଡେଡିକେଟିଭଲି। ଏବଂ 21 ତାରିଖ ଦିନ ଅର୍ଥଲାଭ ଯୋଗ ରହିଛି ଦର୍ଶକ ବନ୍ଧୁ। 22 ତାରିଖ ଦିନ ଧନପ୍ରାପ୍ତି ଯୋଗ। 23 ତାରିଖ ଦିନ କାର୍ଯ୍ୟହାନି ଯୋଗ। 24 ତାରିଖ ଦିନ ପଥରୋଧ ହେଇପାରେ ଦର୍ଶକ ବନ୍ଧୁ, ଆପଣଙ୍କ ପଥକୁ କିଏ ଅବରୋଧ କରିପାରନ୍ତି। 25 ତାରିଖ ଦିନ ଶ୍ରୀଚନ୍ଦ୍ର। 26 ତାରିଖ ଦିନ କାର୍ଯ୍ୟ ସଫଳ ହେବ, ଉଚ୍ଚ ସମ୍ମାନ ଆପଣ ପାଇବେ 27 ତାରିଖ ଦିନ। 28 ତାରିଖ ଦିନ ଆପଣ ଆଶାବାଦୀ ରହିପାରନ୍ତି। 29 ତାରିଖ ଦିନ ଆପଣଙ୍କର କାର୍ଯ୍ୟ ସଫଳ ହେବ ଦର୍ଶକ ବନ୍ଧୁ। 30 ତାରିଖ ଦିନ ଆପଣଙ୍କ ପ୍ରତିରୋଧ ଏବଂ 31 ତାରିଖ ଦିନ ତନୁପୀଡ଼ା ବା ଦେହର କଷ୍ଟ ରହିବ ଦର୍ଶକ ବନ୍ଧୁ। ଇଏ ଥିଲା 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଦୈନିକ ସମ୍ୟକ ବିବରଣୀ, ଯାହା ଆମେ ଆଲୋଚନା କଲେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏ ତ ଥିଲା ସାମୂହିକ ଧନୁରାଶି ପାଇଁ ଯାହା ଆନାଲିସିସ୍, ଯଦି ଆପଣ ବ୍ୟକ୍ତିଗତ କୁଣ୍ଡଳୀ ବିଚାର କରିବା ପାଇଁ ଚାହାନ୍ତି, ବ୍ୟକ୍ତିଗତ ଆପଣଙ୍କର କୌଣସି ଘଟଣା ବା ମ୍ୟାଟରକୁ ନେଇ ଆପଣ ତାର ବ୍ରିଫଲି ଆନାଲିସିସ୍ କରନ୍ତି, ଲଗ୍ନ କୁଣ୍ଡଳୀ, ଚନ୍ଦ୍ର କୁଣ୍ଡଳୀ, ନବାଂଶ କୁଣ୍ଡଳୀ ଏବଂ ଷଷ୍ଠୀ ଅଂଶ ବିଚାର ବର୍ଗ କୁଣ୍ଡଳୀକୁ ନେଇ ତାର ଏକ ସ୍ୱତନ୍ତ୍ର ବିଶ୍ଳେଷଣ ଆପଣଙ୍କୁ 1 ଡେ କିମ୍ବା 2 ଡେଜ୍ ଭିତରେ ଆପଣଙ୍କୁ ତାର ସମ୍ପୂର୍ଣ୍ଣ ଆନାଲିସିସ୍ ସହିତ ପ୍ରେଡିକ୍ସନ ଆପଣଙ୍କୁ ଯୋଗାଇ ଦିଆଯିବ ଦର୍ଶକ ବନ୍ଧୁ। ଇଏ ଥିଲା ଆପଣଙ୍କ ପାଇଁ ସୂଚନା। ଆଉ ଏକ ସୂଚନା ଦର୍ଶକ ବନ୍ଧୁ, ଆମେ ତ ଯିବା ପ୍ରତିକାର ପାର୍ଟକୁ। ନିଶ୍ଚିତ ଭାବରେ ଆପଣଙ୍କର କର୍କଟ ରାଶି ମାନେ ଧନୁ ରାଶି ପାଇଁ କ'ଣ ରହିଛି ପ୍ରତିକାର, ଆମେ ତ ନିଶ୍ଚିତ ଭାବରେ କରିବା। ତା ପୂର୍ବରୁ ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ଆପଣଙ୍କର ଘରର ବାସ୍ତୁ ରିଡିଂ କରିବା ପାଇଁ ଚାହାନ୍ତି, ବାସ୍ତୁ ଯନ୍ତ୍ର, ଓରା ସ୍କାନର, ମ୍ୟାଗ୍ନେଟିକ୍ କମ୍ପାସ ଏବଂ ଆପଣଙ୍କର ବାସ୍ତୁ ଚକ୍ର ସହିତ ଆମେ ଆପଣଙ୍କ ସ୍ଥାନକୁ ଭିଜିଟ୍ କରିବା ପାଇଁ ମୋର ଟିମ୍ ସହିତ ଆମେ ଯାଇ ପହଞ୍ଚିବୁ। ସେ ଜାଗାରେ ଆପଣଙ୍କର ସେଇଟା ହୋମ୍, ନିଜର ଘର ହେଇପାରେ, ଫ୍ୟାକ୍ଟ୍ରି ହେଇପାରେ, ଇଣ୍ଡଷ୍ଟ୍ରି ହେଇପାରେ, କମ୍ପାନୀ ହେଇପାରେ, ବ୍ୟବସାୟିକ ଅନୁଷ୍ଠାନ ହେଇପାରେ, ରେଷ୍ଟୁରାଣ୍ଟ ହେଇପାରେ, ହୋଟେଲ ହେଇପାରେ, ଯାହା ବି ଆପଣ ବ୍ୟବସାୟିକ ଅନୁଷ୍ଠାନ ବା ଘର କରିଛନ୍ତି, ସେଥିରେ କୌଣସି ପ୍ରକାର ବଢ଼ୋତ୍ତରୀ ଆପଣ ପ୍ରଗତି ଦେଖିପାରୁନାହାନ୍ତି, ତାହେଲେ ଯୋଗାଯୋଗ କରିବେ ଆମ ସହିତ ଦର୍ଶକ ବନ୍ଧୁ। ସ୍କ୍ରିନ୍ରେ ଥିବା ନମ୍ବର ସହିତ ଆମ ସହିତ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବରେ ମୋ ଟିମ୍ ଏବଂ ମୁଁ ନିଜେ ଆପଣଙ୍କୁ ସହଯୋଗ କରିବୁ, ଏଥିରେ ସନ୍ଦେହ ନାହିଁ। ଇଏ ଥିଲା ଆପଣଙ୍କ ପାଇଁ ସୂଚନା। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, କ'ଣ କରିବେ ଧନୁରାଶିରେ ଯାହା ବି ପ୍ରୋବ୍ଲେମ ରହିଛି, ଆପଣ ପ୍ରେମ ପ୍ରଣୟକୁ ନେଇ, ଆପଣ ସନ୍ତାନକୁ ନେଇ, ଆପଣଙ୍କର ବିଦ୍ୟା କ୍ଷେତ୍ରକୁ ନେଇ କ'ଣ କରିବେ ଦର୍ଶକ ବନ୍ଧୁ? ଦର୍ଶକ ବନ୍ଧୁ, ଧନୁରାଶିର ଅଧିପତି ହେଉଛନ୍ତି ବୃହସ୍ପତି, ଦେବଗୁରୁ ବୃହସ୍ପତି, ନୈସର୍ଗିକ ଶୁଭଗ୍ରହ, ବେନିଫିକ ପ୍ଲାନେଟ ଅଫ ୟୁନିଭର୍ସ। ଆପଣ କ'ଣ କରିବେ ନା, ବୃହସ୍ପତିଙ୍କର ବୀଜ ମନ୍ତ୍ର ରହିଛି ଓಂ ଗ୍ରାଂ ଗ୍ରୀଂ ଗ୍ରୌଂ ସ ଗୁରବେ ନମଃ। ଏଇ ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ଐଶାନ୍ୟ କୋଣ ଅର୍ଥାତ୍ ନର୍ଥ ଇଷ୍ଟକୁ ନେଇ ଗୋଟେ ଘିଅ ଦୀପଟିଏ ଜାଳି ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧି ଯଦି ଆପଣ ଜପ କରୁଛନ୍ତି, ଜାନୁଆରୀ ମାସ ଆପଣଙ୍କ ପାଇଁ ପ୍ରୋଟେକ୍ଟିଭ ହବ, ସୁରକ୍ଷା କବଚ ଭିତରେ ଆପଣ ରହିବେ, ବିଶେଷ କ୍ଷତି ଆପଣଙ୍କର ଘଟିବ ନାହିଁ ଦର୍ଶକ ବନ୍ଧୁ। ଏବଂ ଯଦି ଚାହିଁବେ ବି ଆପଣ ୟେଲୋ ସଫାୟାର ମଧ୍ୟ ପିନ୍ଧିପାରିବେ ଆପଣଙ୍କର କୁଣ୍ଡଳୀକୁ ଆନାଲିସିସ୍ କଲା ପରେ। ଏବଂ ଯଦି ରତ୍ନ ଆପଣ ଚାହାନ୍ତି ଦର୍ଶକ ବନ୍ଧୁ, ଆମଠାରୁ 100% ଅରିଜିନାଲ ଲେବୋରେଟୋରୀ ରିପୋର୍ଟ ସହିତ ଆପଣ ଷ୍ଟୋନ୍ ମଧ୍ୟ ନେଇପାରିବେ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ। ଓಂ କ୍ରିଂ ମହାକାଲ୍ୟୈ ନମଃ।